ଉଗ୍ର ହାତୀଟା, ଯୋଉଟାକି ବହୁତ ନିର୍ଦ୍ଦୋଷ ଲୋକଙ୍କର ଜୀବନ ବି ନେଇ ସାରିଲାଣି। ଯେ ଆମେ ମାନେ ଭାଗ୍ୟ ଭଲ, ଅଳ୍ପକେ ବର୍ତ୍ତି ଗଲୁ ଆମେ ଦି ଜଣ ଯାକ। ଆମ ବାଡ଼ି ପଟେ ହାତୀ। ବାଉଣ୍ଡ୍ରି ଫାର୍ଷ୍ଟ ଟାଇମ୍ ଦେଖିଲି ହାତୀ। ଓହୋ। ସେ ଆଜି ସବୁ ଖାଇବ। ତ ଫାର୍ଷ୍ଟ ଟାଇମ୍ ଏତେ ବର୍ଷ ପରେ ଏଇଠି ହାତୀ ଦେଖିଲି। ମାନେ ହାତୀ ସବୁବେଳେ ଆସନ୍ତି, କିନ୍ତୁ ମୁଁ ଦେଖିପାରେନି। ଆମ ଘର ବାଉଣ୍ଡ୍ରି ଲାଗିକି କଦଳୀ ଗଛ ଦିଟା ନେଇ ସାରିଲାଣି।
ହାତୀ ଦେଖେଇଲ?
ହଁ ନନା, କଦଳୀ ଗଛ ଦିଟା ନେଇଗଲା।
ହାତୀ ଉଠେଇଲ?
ହଁ ନନା, ଉଠିଛି ଦିଟା ନେଇ।
କାନ୍ଦି ନେଲା।
ତ ବହୁତ ବଡ, ଦେଖିକି ଡର ଲାଗୁଛି। ଆମେ ଛାତ ଉପରେ ଅଛୁ।
କଦଳୀ ଶେଷ କରି।
ତ ଦେଖଉଛି, ସେ ଦିଟା କାନ୍ଦି ଅଲରେଡି ନେଇ ସାରିଲାଣି।
ଏଇଠି ଇଆଡେ ଆସୁଥିଲା, ଇଆଡେ ଘୁଞ୍ଚି ଗଲାଣି, ପଳେଇଲାଣି। ପଳଉଛି।
ଏଇଠି ଠିଆ ହେଇଛି।
ଇଆଡେ ଆସିଥିଲା ହେରି ଏଇ ଯାକେ।
ଏଇଟା ମାନସ ମାନ।
ସେଦିନ ଦେଖିଥିଲୁ।
ମାନସ।
ମାନସ ଅଙ୍କଲ।
କଲ।
ମାନସ ଅଙ୍କଲ, ମାନସ।
ତ ଏବେ ଆମେ ତଳକୁ ପୁଣି ପଳେଇ ଆସିଛୁ। ଟାଇମ୍ ଆସିକି 12ଟା 10 ହେଇଛି ରାତି। ତ ହାତୀ ଏବେ ଯେ ବି ସେଇଠି ଅଛି, ବଟ୍ ଆମକୁ ଟିକେ ଟର୍ଚ୍ଚରେ ଦେଖାଗଲାନି, ଗଛ ପାଖରେ ଲୁଚି ହେଇଛି। ଆମେ ସେଥିପାଇଁ ତଳକୁ ପଳେଇ ଆସିଛୁ। ବଟ୍ ଗାଁ ଲୋକ ସବୁ ସେଇଠି ଅଛନ୍ତି, ଫରେଷ୍ଟ ବାଲା ବି ସମସ୍ତେ ଆସିକି ସେଇଠି ଅଛନ୍ତି। ଗାଡ଼ି ମୁଁ ଦେଖେଇଲି ଆପଣମାନଙ୍କୁ, ସେଇଠି ସମସ୍ତେ ଠିଆ ହେଇଥିଲେ, ଗାଁ ବାଲା ବି ଠିଆ ହେଇଛନ୍ତି। ତ ସମସ୍ତେ ଅଛନ୍ତି। ଡର ଡର ଲାଗୁଛି। ଆଜି ତ ରାତି ସାରା ନିଦ ହବନି। ଆମ ଘରେ ଏବେ ଯାଏ ଲାଇଟ୍ ଲିଭିନି। ସବୁ ଚାରିପାଖ ଯାକ ଲାଇଟ୍ ଦିଆ ହେଇକି ଅଛି, ଛାତ ଉପରେ ଲାଇଟ୍ ଦିଆ ହେଇଛି। ବଟ୍ କ'ଣ କହିଲେ, ବର୍ଷା ଏତେ ଜୋରେ ହେଇଛି କି ଛାତ ଉପରେ ସାରା ପାଣି ହେଇଛି। ଘଣ୍ଟା ପାଖାପାଖି ଉପରେ ଠିଆ ହେଲୁ, ତାପରେ ଗୋଡ଼ ପେନ୍ ହେଲା, ସେଥିପାଇଁ ସବୁ ପଳେଇ ଆସିଲୁ। କାରଣ ଶିଉଳି ବି ବର୍ଷା ଦିନ ହେଇଛି, ଚପଲ ପିନ୍ଧିକି ଯାଇ ମାନେ ଖାଲି ପାଦ, ବହୁତ ପେନ୍ ହେଲା ଏତେ ଥଣ୍ଡା ପାଣିରେ ଠିଆ ହେଇକି। ତ ବେବି ବି ଶୋଇନି, ତାକୁ ନେଇକି ପଳେଇ ଆସିଲୁ। ତାପରେ ବେବିକି ଶୁଆଇ ସାରିଲା ପରେ ପୁଣି ଆଉ ଥରେ ଯିବୁ, କେଉଁଠି କ'ଣ କ'ଣ ରହିଛି। ଯେ ଆମେ ମାନେ ଭାଗ୍ୟ ଭଲ, ଅଳ୍ପକେ ବର୍ତ୍ତି ଗଲୁ ଆମେ ଦି ଜଣ ଯାକ। ମୁଁ ଆକ୍ଚୁଆଲି ଖାଇ ବସିଥିଲି। ତାପରେ ଆଜି ବର୍ଷା ହେଉଥିଲା ବୋଲି ମୋ ହବି ନେଇକି ଗଲେ, ଯାଇଥିଲେ, କାର୍ ନେଇକି ଯାଇଥିଲେ। ତ ସେ ହର୍ନ ଦେଇଛନ୍ତି, ମୋତେ ଘରକୁ ଶୁଭିନି। ତ ବେଲ୍ ଆଉ ବର୍ଷା ହେଉଥିଲା ବୋଲି ବେଲ୍ ମାରି ନାହାନ୍ତି। ମୋତେ ଫୋନ୍ କଲେ କି ଆସ ଗେଟ୍ଟା ଖୋଲିବୁ। ତ ବେବି ଏଠି ବସ, ବସ ଏଠି। ତ କହିଲେ କି ଗେଟ୍ଟା ଖୋଲ। ମୁଁ ତାପରେ ଦୌଡ଼ିକି ଯାଇକି, ମୁଁ ଶୁଣିଥିଲି ସନ୍ଧ୍ୟାବେଳେ ମୋତେ ଫୋନ୍ କରିଥିଲେ କି ହାତୀ ଆଜି ଯାଇଛି ସେପଟ ସାଇଡ଼୍, ତ ଟିକେ କେୟାରଫୁଲି ରହିବ, ବାହାରକୁ କେହି ବାହାରିବନି। ତ ମୁଁ ସେଠୁ କ'ଣ କରିଥିଲି କି ମୁଁ ଦୌଡ଼ିକି, କାଳେ ହାତୀ ପଳେଇ ଆସିବ କି କ'ଣ ବୋଲି, ମୁଁ ଦୌଡ଼ିକି ଯାଇକି ଚାବି ଖୋଲିକି ଗେଟ୍ ପୁରା, କ'ଣ ଗାଡ଼ି ପଶିବ ମାନେ ପୁରା ଓପନ୍ କରିବାକୁ ପଡ଼ିବ ଗେଟ୍ଟା। ତ ମୁଁ ଖୋଲିକି ଠିଆ ହେଲି, ଆରାମସେ ତାଲା ଫାଲା ପକେଇଛି। ସେ ତାଙ୍କର ଘରକୁ ଆସିଲେ। ତ ତାପରେ ଯାଇକି ମୁଁ ଗେଟ୍ ଖୋଲିଲି। ତାପରେ ଇଏ ଗାଡ଼ି ପୁରେଇଲେ, ମୁଁ ଆରାମସେ ପୁରା ଗେଟ୍ ଆରାମସେ ବନ୍ଦ କଲି, ମାନେ ପୁରା ହାଲକା ହାଲକା ନାକି ତରତର ହେଇକି ତାଲା ଫାଲା ପକେଇଲି ଭଲସେ। ତ ତା ଭିତରେ ଘର ଭିତରକୁ ଆସିକି ମୁଁ ଫୋନ୍ ଦେଖିଲା ବେଳକୁ ଆମ ପାଖ ପଡ଼ିଶା ଘର ସେ ଫୋନ୍ କରିଥିଲେ କି ଆଉ ତମେ ଗେଟ୍ଟା ବାହାର କରିକି ଯେଉଁ ଖୋଲିକି ଥିଲ, ସେଇ ଟାଇମ୍ରେ ହାତୀ ତମ ପଟକୁ ମାନେ ଦୌଡ଼ିକି ଯାଇଛି। ମା କୁହନ୍ତୁନି, ସେତେବେଳକୁ ଏମିତି ଲାଗିଲା। ମୁଁ ପୁଣି ଗେଟ୍ ପୁରା ଖୋଲା କରିଥିଲି, ଇଏ ବି ଏତେକ ଟାଇମ୍ ବାହାରେ ଥିଲେ। ତ କୁହନ୍ତୁନି ଯାହା ଲାଗିଲା ସେତେବେଳକୁ, କୁଆଡ଼େ ସେପଟ ସାଇଡ଼୍ରୁ ଆମ ଘର ଆଡ଼େ ହିଁ ହାତୀ ଆସିଛି। ଯାହା ହଉ, ମାନେ ଅଳ୍ପକେ ବର୍ତ୍ତିଗଲୁ ଆମେମାନେ। ଆମେ ବି ତାର କିଛି କ୍ଷତି କରିନୁ, ସେ କାହିଁ ଆମର କିଛି କରିବ? ହେଲେ ବି ଦନ୍ତା ହାତୀ ଏକୁଟିଆ, ମାନେ ଗୋଟିକିଆ ହାତୀ, ସେ ମାନେ ବହୁତ ଉଗ୍ର ହାତୀଟା, ଯେଉଁଟାକି ବହୁତ ନିର୍ଦ୍ଦୋଷ ଲୋକଙ୍କର ଜୀବନ ବି ନେଇ ସାରିଲାଣି, ବହୁତ ଲୋକଙ୍କର କ୍ଷୟକ୍ଷତି କରିସାରିଲାଣି। ଏକୁଟିଆ ହାତୀଟା ବୁଲୁଛି। ଏଇଟା ଢେଙ୍କାନାଳରେ ବହୁତ ବହୁତ ଲୋକଙ୍କ ଜୀବନ ନେଇ ସାରିଲାଣି। ବଟ୍ ସେଥିପାଇଁ ମାନେ ଏତେ ମାନେ ଠାକୁରଙ୍କୁ ଡାକିଲି, ଯାହା ହଉ ପ୍ରଭୁ, ଆମକୁ ଅଳ୍ପକେ ବଞ୍ଚେଇ ଦେଲ, ଆମେ ଜାଣିନଥିଲୁ। ତାପରେ ଏଠୁ ଖାଇବା ପିଇବା ତ କିଛି କରିନଥିଲୁ, ଆସିକି ଜଷ୍ଟ ବସିଛୁ। ତାପରେ ଏଠୁ ପୁଣି ଫୋନ୍ ଆସିଲା କି ପୁଣି ହାତୀ ତମ ବାଡ଼ି ପଟକୁ ଯାଇଛି, ଯାଇକି ଟିକେ ଦେଖ। ତ ଆମେ ଛାତ ଉପରକୁ ଗଲାବେଳକୁ ଏଇସବୁ ଘଟଣା। ତ କୁହନ୍ତୁନି, କ'ଣ ଲାଗୁଥିବ ଭାବି ମାନେ କହିପାରୁନି ମୁଁ। ଆପଣମାନେ ଭାବନ୍ତୁ କେମିତି ଲାଗୁଥିବ, କେମିତି ଲାଗୁଥିଲା ବୋଲି ଆମକୁ ସେଇ ଟାଇମ୍ରେ ଯେତେବେଳେ ଫୋନ୍ ଆସିଲା କି ତମେ ଯେତେବେଳେ ଗେଟ୍ ଖୋଲି, ଆମେ ଯେତେବେଳେ ଗେଟ୍ ଖୋଲିଥିଲୁ ଇଏ ବାହାରେ ଥିଲେ। ସେଇ ଟାଇମ୍ରେ ହାତୀ ଆମ ଘର ଆଡ଼େ ଆସିଥିଲା। ତ ପ୍ରଭୁ, ତ କୁହନ୍ତି ଯେଉଁ ରଖିଲେ ଶିବ ମାରିବ କିଏ, ସେଇ ଜିନିଷ। ଆଉ ତ ଆମେ ଯିବୁ ରାତିରେ, ଯଦି ଆଉ ହାତୀ ଆସିଲା କି ହାତୀ ଦେଖିଲି, ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ କହିପାରିବିନି କଣ୍ଟିନ୍ୟୁ କରନ୍ତୁ ବୋଲି, କାରଣ ବ୍ଲଗ୍କୁ ଏଇଠି ଏଣ୍ଡ କରିବି କି ଆଗକୁ ବଢ଼େଇବି ମୁଁ ଜାଣିନି। ତ 12:30 ହେଇଗଲାଣି, 12:15 ହେଇଗଲାଣି। ତ ଏବେ ଭିଡ଼ିଓକୁ ମାନେ ଏଇଠି ଏଣ୍ଡ କରିବି କି ଆଗକୁ ନେବି ଜାଣିନି। ତ ଯଦି ଭିଡ଼ିଓ ଆଗକୁ ରହିବ ତାହେଲେ କଣ୍ଟିନ୍ୟୁ କରିବେ ଆଉ।